ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଉପରେ କିଛି ଗୋଟେ କହିଥିଲି କି କପିରାଇଟ୍ ଷ୍ଟ୍ରାଇକ୍ଟା କେତେ ଡେଞ୍ଜରିୟସ୍ ଗୋଟେ କ୍ରିଏଟର୍ ପାଇଁ। ତ ଆଜି କଥା ହେବ କପିରାଇଟ୍ କ୍ଲେମ୍ କ'ଣ। ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଯଦି ଧ୍ୟାନ ନ ଦେବେ, ଭୁଲ ଭାଲ କରିଦେଲେ ଅସୁବିଧା ହେଇଯିବ। ତ ସେଥିପାଇଁ କେମିତି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରାଯିବ, କ'ଣ କରାଯିବ, ତା ପୂର୍ବରୁ ପଲିସି ଉପରେ ଟିକେ ଧ୍ୟାନ ଦେବା ନିହାତି ଦରକାର। ତ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ ଭିତରେ ବହୁତ ସାରା ପାର୍ଥକ୍ୟ ଅଛି। କପିରାଇଟ୍ ଷ୍ଟ୍ରାଇକ୍ଟା ଚ୍ୟାନେଲ୍ର ଓନର୍ ହିଁ ଆପଣମାନଙ୍କୁ ଦେବ। ଯେଉଁ ଚ୍ୟାନେଲ୍ର ଓନର୍ର ଭିଡ଼ିଓ ଆପଣମାନେ କି ମ୍ୟୁଜିକ୍ ଆପଣମାନେ କ୍ଲିପ୍ ଆଣିକି ପକାଇଥିବେ, ତ ସେଇ ଚ୍ୟାନେଲ୍ର ଓନର୍ ଆପଣମାନଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ଦେବ। ଏଥିରେ ୟୁଟ୍ୟୁବ୍ର କୌଣସି ଭୂମିକା ନାହିଁ। କିନ୍ତୁ କପିରାଇଟ୍ କ୍ଲେମ୍ ହେଉଛି କି ଆପଣ କାହାର ଗୋଟେ ମ୍ୟୁଜିକ୍ ୟୁଜ୍ କରିଛନ୍ତି, ତ ହୁଏତ ସେ କିଛି କପିରାଇଟ୍ ଷ୍ଟ୍ରାଇକ୍ ଦେଇ ବି ନାହିଁ। ତାହେଲେ ପରେ ୟୁଟ୍ୟୁବ୍ କ'ଣ କରିବ ନା କପିରାଇଟ୍ କ୍ଲେମ୍ କରିଦେବ। ତ ଆପଣଙ୍କ ଯେଉଁଟା ରେଭିନ୍ୟୁ ହେଇଥିବ, ଜେନେରେଟ୍ ହେଇଥିବ, ସେ ରେଭିନ୍ୟୁଟା ସେ ଚ୍ୟାନେଲ୍ ଓନର୍ ପାଖକୁ ପଳେଇବ। ତ ଆପଣଙ୍କୁ ଫୁଟି କୋଡ଼ିଏଟି ବି ମିଳିବନି। ହଁ, ହୁଏତ ୱାଚ୍ ଟାଇମ୍ ଆଉ ଭ୍ୟୁଜ୍, ସବସ୍କ୍ରାଇବର୍ ମିଳିବ, କିନ୍ତୁ ଅର୍ଣ୍ଣିଂ ଯେଉଁଟା ରେଭିନ୍ୟୁ ଅର୍ଣ୍ଣିଂ ହେଇଥିବ, ତ ସେଇଟା ପୁରା ପଳାଇଥିବ ଆପଣଙ୍କର ସେ ଓନର୍ର ପାଖକୁ। ତ କପିରାଇଟ୍ କ୍ଲେମ୍ଟା ହେଉଛି ଏଇଆ। କିନ୍ତୁ କପିରାଇଟ୍ କ୍ଲେମ୍ ଚ୍ୟାନେଲ୍ ଉପରେ କୌଣସି ଇଫେକ୍ଟ ପକାଏ ନାହିଁ। ତ ଏଇଟା ଗୋଟେ ହେଲା ଜିନିଷ, ଯଦି କାହାର ମ୍ୟୁଜିକ୍ କି କାହାର କ୍ଲିପ୍କୁ ୟୁଜ୍ କରିବେ ନାହିଁ। ତ ଯଦି ୟୁଜ୍ କରିବ, ଏଇଟା ୟୁଟ୍ୟୁବ୍ ହିଁ କପିରାଇଟ୍ କ୍ଲେମ୍ ଦେବ। ଏଥିରେ ଓନର୍ କିଛି କରିବେନି, କେବଳ ୟୁଟ୍ୟୁବ୍ କପିରାଇଟ୍ କ୍ଲେମ୍ ବଜେଇଦେବ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ର ରେଭିନ୍ୟୁଟା କାହାକୁ ପଳେଇବ? ଯେଉଁ ମ୍ୟୁଜିକ୍ ଯେଉଁ ପକାଇଛନ୍ତି, ସେଇ ଚ୍ୟାନେଲ୍ ଓନର୍ ପାଖକୁ ପଳେଇବ, ଯାହା ବି ରେଭିନ୍ୟୁ ହେଇଥିବ। ତ ଏଇଟା ହେଉଛି କପିରାଇଟ୍ କ୍ଲେମ୍। ନହେଲେ କପିରାଇଟ୍ କ୍ଲେମ୍ର ଆଉ କିଛି ବି ନାହିଁ। ଆଉ ରହିଲା, ଜାଣିଥିବେ କି କପିରାଇଟ୍ ଷ୍ଟ୍ରାଇକ୍। କପିରାଇଟ୍ ଷ୍ଟ୍ରାଇକ୍ଟା ୟୁଟ୍ୟୁବ୍ ଦିଏନି, ଓନର୍ ହିଁ ଦିଅନ୍ତି। ସେ ଚ୍ୟାନେଲ୍ ଓନର୍ ହିଁ ଆପଣମାନଙ୍କୁ ଦିଅନ୍ତି। ତ ଏଇଟା ହେଉଛି କପିରାଇଟ୍ କ୍ଲେମ୍। ତ ଟିକେ ଯାହା ବି ଭିଡ଼ିଓ ବନାଉଛନ୍ତି, ଯାହା ବି ଅପଲୋଡ଼ କରୁଛନ୍ତି, ମେନ୍ ହେଲା ଏଡ଼ିଟିଂ ଟାଇମ୍ରେ ଆପଣମାନେ ମାନେ ଟିକେ ଧ୍ୟାନ ଦେବେ। ଆଉ କପିରାଇଟ୍ କ୍ଲେମ୍ରେ ବହୁତ ସାରା ସମୟରେ ଦେଖିଥିବେ କି ଆପଣ କୌଣସି ରେଷ୍ଟୁରାଣ୍ଟ କି ହୋଟେଲ କି କ୍ଲବ୍ ଏରିଆରେ ଯାଉଥିବେ କିମ୍ବା ବାହାଘର ଭୋଜିରେ ଆପଣମାନେ ଦେଖିଥିବେ କି ବରଯାତ୍ରୀ ସିନ୍ରେ କି ମ୍ୟୁଜିକ୍ ବାଜୁଥାଏ। ତ ସେଇ ସମୟରେ ସେଇ ମ୍ୟୁଜିକ୍ଟା ଯେତେବେଳେ ଆପଣମାନଙ୍କର ଚ୍ୟାନେଲ୍କୁ ଆସିଯାଇଥିବ, ତାହେଲେ ସେଇଟା କପିରାଇଟ୍ କ୍ଲେମ୍ ବାଜିବ। ତ ଏଇସବୁ ଜିନିଷ ଯଦି ଧ୍ୟାନ ଦେବେ, ଯେତେବେଳେ ସବୁ ମାନେ ମ୍ୟୁଜିକ୍ ଏରିଆରେ ବାଜୁଛି, ଟିକେ ମ୍ୟୁଜିକ୍ଟାକୁ ତା'ର ଡାଉନ୍ କରିବେ, ଯେମିତିକି ଜଣା ହିଁ ପଡ଼ିବନି। ତ ତାହେଲେ କିଛି ଅସୁବିଧା ନାହିଁ। କପିରାଇଟ୍ କ୍ଲେମ୍ ଚ୍ୟାନେଲ୍ ଉପରେ କୌଣସି ଇଫେକ୍ଟ ପକାଏ ନାହିଁ। ସେ ଜଷ୍ଟ ଗୋଟେ ହେଲା ଆସିଥାଏ ୟୁଟ୍ୟୁବ୍ ତରଫରୁ, ଯେଉଁଟାକି ରେଭିନ୍ୟୁ ତୁମର ଚାଲିଯିବ ପୁରା। ଯାହା ବି ରେଭିନ୍ୟୁ ହେଇଥିବ, ଯଦି ଚ୍ୟାନେଲ୍ ମନିଟାଇଜ୍ ଥିବ, ତାହେଲେ ଯାହା ରେଭିନ୍ୟୁ ହେଇଥିବ ସେଇଟା ଖତମ ହେଇଯିବ। ତ ଏଇଟା ହେଉଛି କପିରାଇଟ୍ କ୍ଲେମ୍। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଇନଫର୍ମେଟିଭ୍ ହେଇଥିବ, କିଛି ଶିଖିବାକୁ ମିଳିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିକି ଗୋଟେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି କିଏ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ, କାରଣ ସେମିତି ରୁମ୍ ସେଟଅପ୍ ନାହିଁ କି ଲାଇଟିଂ ନାହିଁ ବୋଲିକି ବାହାରେ ଆସିକି ଭିଡ଼ିଓଟି ଆପଣମାନଙ୍କୁ କରି ଜଣାଇବାକୁ ପଡ଼ୁଛି। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।